ବାପାଙ୍କ ପ୍ରପର୍ଟିରେ ପୁଅର ଅଧିକାର ବିଷୟରେ ଆଜି ଆମେ କଥା ହେବା ଏହି ଭିଡ଼ିଓରେ। ଦର୍ଶକ ବନ୍ଧୁ, ଟ୍ରାନ୍ସଫର ଅଫ୍ ଲ୍ୟାଣ୍ଡ କେମିତି ହୋଇଥାଏ ଆଉ ଏଇଟା କ'ଣ ସମ୍ଭବ ଅଟେ, କାହାର କେଉଁଥିରେ ଅଧିକାର ଅଛି, ତା ବିଷୟରେ ଆଜି ଆମେ କଥା ହେବା। ତ ଦୁଇ ପ୍ରକାର ଜମି ଥାଏ, ଯେଉଁଟାକି ହେଲା ଆନସିଷ୍ଟ୍ରାଲ ଲ୍ୟାଣ୍ଡ, ଆଉ ଗୋଟେ ହେଲା ସେଲ୍ଫ ଅର୍ଣ୍ଣ ଲ୍ୟାଣ୍ଡ, ଆଉ ଗୋଟେ ଅଛି ସେପାରେଟ୍ ଲ୍ୟାଣ୍ଡ, ଯେଉଁଟାକି ଗିଫ୍ଟେଡ୍ ବା will did ହେଇଥାଏ। ତ ସେଇଟାକୁ ବି ଆମେ କନସିଡର କରିବା ଆଜ୍ ସେଲ୍ଫ ଅର୍ଣ୍ଣ ଲ୍ୟାଣ୍ଡ, କାହିଁକିନା ତାଙ୍କ ପରେ ତାଙ୍କୁ ସେ ଯାହାକୁ ବି ଦେବେ, ତ ସିଏ ନିଜେ ଚାହିଁଲେ ଗିଫ୍ଟ କରିପାରିବେ ବା ସେ ୱିଲ୍ କରିପାରିବେ। ଯଦି ଗିଫ୍ଟ ହେଇନି ବା ୱିଲ୍ ହେଇନି, ତାଙ୍କ ଡେଥ୍ ପରେ ଆପଣମାନେ ତାକୁ ଇନହେରିଟ୍ କରିପାରିବେ। ବଟ୍ ସେଇଟା ହିନ୍ଦୁ ସକ୍ସେସନ୍ ଆକ୍ଟ ଅନୁଯାୟୀ ଆପଣ ତାଙ୍କୁ ବାଧ୍ୟ କରିପାରିବେନି କି ଆପଣଙ୍କୁ ସେ ଦେବାକୁ ବାଧ୍ୟ। ତ ବାଧ୍ୟତାମୂଳକ ନାହିଁ ଏଇଟା, ତାଙ୍କ ଇଚ୍ଛା ଯାହାକୁ ସେ ତାକୁ ଦେଇପାରିବେ, ପାର୍ସିଆଲିଟି ବି ଏଠି କରିପାରିବେ, କିନ୍ତୁ ସେଥିରେ ଆପଣ କିଛି ବି କରିପାରିବେ ନାହିଁ। ଆନସିଷ୍ଟ୍ରାଲ ଲ୍ୟାଣ୍ଡରେ ଆପଣଙ୍କ ସମସ୍ତ ଅଧିକାର ଅଛି। ଯଦି ଆପଣଙ୍କର ଜେଜେଙ୍କର ଜମି ବା ପୂର୍ବପୁରୁଷଙ୍କ ଜମି, ତ ସେଇ କ୍ଷେତ୍ରରେ ଆପଣ ତାକୁ ପାଇପାରିବେ, because ସେଇଟା ଆନସିଷ୍ଟ୍ରାଲ ଲ୍ୟାଣ୍ଡ, ଆପଣଙ୍କ ଲିନିଏଜ୍, ଆପଣଙ୍କ ବ୍ଲଡ଼ ଲାଇନ୍ରେ ସେଇଟା କଣ୍ଟିନ୍ୟୁ ହେଉଛି, ଆଉ ସେଥିପାଇଁ ସେଥିରେ ଆପଣଙ୍କ ଅଧିକାର ଅଛି। ବଟ୍ ବାପାଙ୍କର ସେଲ୍ଫ ଅର୍ଣ୍ଣ ଲ୍ୟାଣ୍ଡରେ ଆପଣଙ୍କର ଅଧିକାର ନାହିଁ। ସେମ୍ କେସ୍ ଜେଜେଙ୍କ କେସ୍ରେ କି ତାଙ୍କର ଯଦି ସେଇଟା ସେଲ୍ଫ ଅର୍ଣ୍ଣ ଲ୍ୟାଣ୍ଡ, ତାହେଲେ ସେ ବାପାଙ୍କୁ ଦେବେ ବା କାହାକୁ ଦେବେ, ତ ସେଇଟା ତାଙ୍କ ଇଚ୍ଛା, ସେଥିରେ ଆପଣ ତାଙ୍କୁ ବାଧ୍ୟ କରିପାରିବେ ନାହିଁ। ଆକର୍ଡ଼ିଂ ଟୁ ହିନ୍ଦୁ ସକ୍ସେସନ୍ ଆକ୍ଟ ସେ କ୍ଷେତ୍ରରେ ଆପଣ ତାଙ୍କୁ ବାଧ୍ୟ କରିପାରିବେ ନାହିଁ। ଜଷ୍ଟ ଆପଣ ୱେଟ୍ କରିପାରିବେ କି ୱିଲ୍ ଯଦି କରୁଛନ୍ତି, ତାହେଲେ କାହା ନାଁରେ ଦେବେ ବା କାହାକୁ କ'ଣ ଦେବେ। ତ ସେଇଟା ଯଦି ହେଇଛି ତାହେଲେ ତ ଭଲ କଥା, ଯଦି ହେଇନି ତାହେଲେ ଡେଥ୍ ପରେ ଆପଣମାନେ ଅଲରେଡ଼ି ପାଇପାରିବେ, ଆପଣଙ୍କ ଅଧିକାର ଅଛି। ଲିଗାଲ୍ ହେୟାର କାଢ଼ିବେ, ତାପରେ ଆପଣ ପ୍ରୁଫ୍ କରିବେ କି ହଁ, ଆପଣ ତାଙ୍କର ମାନେ ହେୟାର ଅଟନ୍ତି, ତ ତାପରେ ଆପଣମାନେ ତାଙ୍କ ପ୍ରପର୍ଟିରେ ଇନହେରିଟାନ୍ସ ପାଇପାରିବେ। ତ ଏଇଟା ଥିଲା ଗୋଟେ simple formula, simple way of inheriting land and କେଉଁ ଲ୍ୟାଣ୍ଡରେ ଆପଣଙ୍କ ଅଧିକାର ଅଛି ଆପଣମାନେ ଜାଣିବାକୁ ପାଇଲେ। Be proper, be specific about what you need. And ବର୍ତ୍ତମାନ ସମୟରେ ଆମେ ଜାଣିବାକୁ ପାଇଲେ କି ପ୍ରପର୍ଟି ତିନି ଟାଇପ୍ର ଅଛି, ଦୁଇ ଟାଇପ୍ର specifically ancestral land and self earned land. ତ ଦୁଇଟା ପ୍ରପର୍ଟି, ଆନସିଷ୍ଟ୍ରାଲ ଲ୍ୟାଣ୍ଡରେ ଆପଣଙ୍କ ଅଧିକାର ଅଛି, ସେଲ୍ଫ ଅର୍ଣ୍ଣ ଲ୍ୟାଣ୍ଡରେ ଆପଣଙ୍କ ଅଧିକାର ନାହିଁ। ଯଦି ସେ ଦେବେ ତ ଭଲ କଥା, ନଦେଲେ ବି ଆପଣ କିଛି କରିପାରିବେ ନାହିଁ। କେବଳ ଆପଣଙ୍କର ଆନସିଷ୍ଟ୍ରାଲ ଲ୍ୟାଣ୍ଡରେ ଅଧିକାର ଅଛି, ବାସ୍। କ୍ଲିୟର ଆଣ୍ଡ ସିମ୍ପଲ୍। ଏତିକି କିଛି ଗୋଟେ ସମାପ୍ତ କରୁଛି। ଜୟ ଜଗନ୍ନାଥ।